ନବୀନଙ୍କୁ ଅଣଦେଖା, ଆଦେଶକୁ ବେଖାତିର। ଶୋଇଥିଲେ ନବୀନ, ଚିହିଁକି ଉଠିଲେ ସୁଲତା। ନବୀନ ଅମାନ୍ୟ ନୀତିରେ ମସଗୁଲ ବିଜେଡି ନେତା। ପାୱାର ଥିଲେ ସଭିଏଁ ମୋର, ପାୱାର ନଥିଲେ କେହି ନୁହେଁ କାହାର। ଯେମିତି ଦେହରେ ବଳ ଥିଲା ପର୍ଯ୍ୟନ୍ତ ବାଘର ଛାଇ ଦେଖିଲେ ଯେଉଁ ହରିଣ ଦଳ ଭୟରେ ଦୌଡ଼ୁଥିଲେ, ଆଜି ସେହି ହରିଣ ବାଘ ସାମ୍ନାରେ ଲାଞ୍ଜ ହଲାଇ ଘାସ ଖାଉଛି। ଏହା କହିବାର ମାନେ ହେଉଛି, ଦିନେ ରାଜ୍ୟ ଦଳର ସର୍ବେସର୍ବା ହୋଇଥିଲେ ବିଜେଡି ମୁଖିଆ ନବୀନ ପଟ୍ଟନାୟକ। ହେଲେ ବର୍ତ୍ତମାନ ନା ଅଛି କ୍ଷମତା, ନା ଅଛି ଦମ୍ଭ, ନା ଦେଖିବାକୁ ମିଳୁଛି ସେହି ନାଲି ଆଖି। ଆଜି ସର୍ବହରା ହୋଇଯାଇଛନ୍ତି ବିଜେଡି ସଭାପତି। ଦିନେ ନବୀନଙ୍କ କଥାକୁ ଅକ୍ଷରେ ଅକ୍ଷରେ ପାଳନ କରୁଥିଲେ ବିଜେଡି କର୍ମୀ। ହେଲେ ବର୍ତ୍ତମାନ ବେଖାତିର ସହ ହେଉଛି ଘୋର ଅବମାନନା। ବିଜେଡି ହାରିବା ପରଠୁ ବିଜେଡି ଭିତରି କନ୍ଦଳ ଦାଣ୍ଡରେ ପଡ଼ିଥିବା ବେଳେ ୱାକଫ ଆଇନକୁ ନେଇ ବିଜେଡିର ମତ ପରେ ଉଗ୍ର ରୂପ ଧାରଣ କରିଛି ବିଜେଡି କଳି। କେହି କାହାରିକୁ ଛାଡ଼ୁନଥିବା ବେଳେ ଶେଷରେ ବିଜେଡି ଲାଗିଥିବା ନିଆଁକୁ ଲିଭାଇବା ପାଇଁ ଗମ୍ଭୀରା ଭିତରୁ ବାହାରି ସାମ୍ନାକୁ ଆସିଥିଲେ ବିଜେଡି ମୁଖିଆ। ପାଣ୍ଡିଆନଙ୍କୁ କ୍ଲିନଚିଟ୍ ଦେବା ସହ ଗଣମାଧ୍ୟମ ସାମ୍ନାରେ ମୁହଁ ନ ଖୋଲିବା ପାଇଁ କର୍ମୀମାନଙ୍କୁ ପରାମର୍ଶ ଦେଇଥିଲେ। ହେଲେ ନବୀନଙ୍କ କଥାକୁ ଫୁ କରି ଉଡ଼ାଇଦେଲେ ବିଜେଡି କର୍ମୀ। ପାଟି ବନ୍ଦ କରିବା ପରିବର୍ତ୍ତେ ସୋସିଆଲ ମିଡିଆରେ 24 ବର୍ଷର ବିଷ ଓଗାଳିବାରେ ବେଶ୍ ସକ୍ରିୟ ହୋଇପଡ଼ିଛନ୍ତି ବିଜୁ ଜନତା ଦଳର କର୍ମୀବୃନ୍ଦ। ନିକଟରେ ବହୁ ଦିନର ବ୍ୟବଧାନ ପରେ ମୁହଁ ଖୋଲିଛନ୍ତି ବିଜେଡି ସାଂସଦ ସୁଲତା ଦେଓ। ସୋସିଆଲ ମିଡିଆରେ ୱକଫ ବିଲ୍କୁ ନେଇ ଦେବାଶିଷ ଓ ମୁନା ଖାଁଙ୍କୁ ଟାର୍ଗେଟ କରିବା ସହ ନବୀନଙ୍କ ମିଛ ରାଜନୀତିର ପୋଲ୍ ଖୋଲିଛନ୍ତି। କେବଳ ଏତିକି ନୁହେଁ, ମୁଖିଆ ମନା କରିବା ସତ୍ତ୍ୱେ ସୋସିଆଲ ମିଡିଆରେ ମୁହଁ ଖୋଲି ନବୀନଙ୍କୁ ବେଖାତିର କରିବାର ପଣ ରଚିଛନ୍ତି ସୁଲତା ଦେଓ। ଏବେ ଦେଖାଯାଉ, ନବୀନଙ୍କ ଆଦେଶକୁ ଫୁ କରିଥିବା ସାଂସଦକୁ ନବୀନ ଦରବାରରେ ମିଳୁଛି କି ଦଣ୍ଡ, ଏବେ ତାକୁ ହିଁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ଆଜିର ଖବର।